ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି କନେଷ୍ଟବଳ ରଘୁନାଥ କଅଁର ଓ ଶ୍ରୀକାନ୍ତ ନାୟକ। ସମସ୍ତ ପୋଲିସ କର୍ମଚାରୀଙ୍କ ପରି ଏମାନେ ସୁସ୍ଥ ନୁହନ୍ତି, ତଥାପି କରୋନା ଯୋଦ୍ଧା ପାଲଟିଛନ୍ତି ଏହି ଦୁଇ ଜଣ। ରଘୁନାଥ କିଛି ମନେ ରଖିପାରୁନଥିବା ଏବଂ ସଠିକ୍ ଭାବେ କଥା କହିପାରୁନଥିବା ରୋଗରେ ପୀଡ଼ିତ ଥିବାବେଳେ କନେଷ୍ଟବଳ ଶ୍ରୀକାନ୍ତ ନାୟକ ଗତ 4 ବର୍ଷ ତଳେ କିଡ଼ନୀ ରୋଗରେ ପୀଡ଼ିତ ହୋଇଥିଲେ। ନିକଟରେ ତାଙ୍କର କିଡ଼ନୀ ପ୍ରତ୍ୟାରୋପଣ କରାଯାଇଛି। ଅସୁସ୍ଥ ଥିବା ସତ୍ତ୍ୱେ ସେମାନେ ପ୍ରତ୍ୟେକ ଦିନ ଡ୍ୟୁଟିକୁ ଆସିଥାନ୍ତି। ନିଜ ଡ୍ୟୁଟି କରିବା ସହିତ ଲୋକଙ୍କୁ ସଚେତନ କରାନ୍ତି ଏବଂ ନିଜେ ବାହାରେ ରହି ଲୋକମାନଙ୍କୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ଦେଇଥାନ୍ତି।
ମୋର ଦେହ ଭଲ ନାହିଁ କିଛି ନା, କିନ୍ତୁ ମୁଁ ଯେମିତି କରିବା କରୁଛି। କହିପାରୁନି ପରା, କହିପାରୁନି। ମୁଁ ଯାହା କହିବ ବୋଲେ କହିପାରୁନି। କଷ୍ଟ, ବଡ଼ କଷ୍ଟ ଡ୍ୟୁଟି କରୁଛି। ମନ କିଛି ରହୁନି। ଯାହା କଲେ ମୁଁ କିଛି କହିପାରୁନି, ସେତିକି ନେଇ ରହୁଛି। ଏଇଟା ହେଉଛି ମହେନ୍ଦ୍ରଗିରି ସେତୁ। ଏଠି ଆନ୍ଧ୍ର ଓଡ଼ିଶା ବର୍ଡ଼ର, ଏଠି ଡ୍ୟୁଟି କରୁଛି। ଲୋକଙ୍କ ପାଇଁ କରୁଛି ଯେ ଓଡ଼ିଶା ଲୋକ ଓଡ଼ିଶା ରୁହନ୍ତୁ, ଆନ୍ଧ୍ର ଲୋକ ଆନ୍ଧ୍ର ରୁହନ୍ତୁ। ସେଥିପାଇଁ ମୁଁ କାରଣ କରୋନା ଭାଇରସ୍ ଯେମିତି ଆସିବ ନାହିଁ କୁଆଡ଼େ। ଖୁସି ଅଛି, କିଛି ଡର ନାହିଁ।
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇ 4 ବର୍ଷ ଖଣ୍ଡେ ହେଇଛି। ବର୍ତ୍ତମାନ ମୁଁ ନାକା ଡ୍ୟୁଟିରେ ଏଙ୍ଗେଜ୍ ଅଛି ବର୍ତ୍ତମାନ ଏବେ। ଇଏ ପାତପାଟଣା ରୋଡ଼, ପାତପାଟଣା ଆଉ ଆନ୍ଧ୍ରା ବର୍ଡ଼ର, ସେଠି ଡ୍ୟୁଟିରେ ବର୍ତ୍ତମାନ ଏଙ୍ଗେଜରେ ଅଛି। ଦେହ ମୋର ଟିକେ ଅସୁସ୍ଥ ଥିବା ସତ୍ତ୍ୱେ ଆଉ ଏ କରୋନା ଭାଇରସ୍ ଡ୍ୟୁଟିରେ ମୁଁ ଏଙ୍ଗେଜ୍ ଅଛି। ହଁ, ସେଇଟା ପାଇଁ ଆମେ ତ ଡ୍ୟୁଟି କରୁଛୁ ଆଉ ଲୋକଙ୍କୁ ମଧ୍ୟ ଆମେ ସଚେତନ ପାଇଁ ମଧ୍ୟ କହୁଛୁ ମଧ୍ୟ, ଆଉ ସମସ୍ତେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଆମେ ଲୋକଙ୍କୁ ସଚେତନ କରାଉଛୁ ମଧ୍ୟ। ନାକାରେ ଡ୍ୟୁଟି, ଗାଡ଼ି ଯାଞ୍ଚ କରାହେଉଛି, ଗାଡ଼ି ଗୁଡ଼ାକ ଯାଞ୍ଚ କରାହେଉଛି, ଏଣ୍ଟ୍ରି କରାହେଉଛି, ଏଣ୍ଟ୍ରି କରିକି ଏଣ୍ଟ୍ରି ଛଡ଼ା ହେଉଛି। ମୋର ହେଇଗଲା ଏବେ 4 ବର୍ଷ ଖଣ୍ଡେ ହେଲା। ହଁ, ଖୁସି ଅଛି। ମୁଁ ଡ୍ୟୁଟି କରୁଛି, ଡ୍ୟୁଟି ତ ନାକା ଡ୍ୟୁଟି ପଡ଼ିଛି। ଡ୍ୟୁଟି ଖୁସି, କିଛି ଅସୁବିଧା ନାହିଁ ମୋର ଟିକେ। ବର୍ତ୍ତମାନ ଅସୁସ୍ଥରେ ମଧ୍ୟ ମୁଁ ଡ୍ୟୁଟି କରୁଛି। ଲୋକ ସୁସ୍ଥ ରହିବେ ବୋଲିକି ଆମେ ଡ୍ୟୁଟି କରୁଛୁ।
ସେହିପରି ଢାମୁଣି ଗାଁ ନିକଟରେ ଥିବା ଆନ୍ଧ୍ର ଓଡ଼ିଶା ସୀମା ନାକାରେ ଡ୍ୟୁଟି କରୁଥିବା ହାବିଲଦାର ମଦନ ମୋହନ ଜେନା, ଯିଏକି 2018 ମସିହାରେ କିଡ଼ନୀ ରୋଗରେ ପୀଡ଼ିତ ହୋଇଥିଲେ। ପରେ ତାଙ୍କ ଭଉଣୀଙ୍କଠାରୁ କିଡ଼ନୀ ନେଇ ମଦନଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସେ ନିଜ ଦେହକୁ ଖାତିର ନ କରି ଆଉ ଏକ କରୋନା ଯୋଦ୍ଧା ଭାବେ ଉଭା ହୋଇ ନିଜର କର୍ତ୍ତବ୍ୟ ସଠିକ୍ ଭାବେ ତୁଲାଉଛନ୍ତି।
ହାବିଲଦାର ମଦନ ମୋହନ ଜେନା। ମୋର 2018ରୁ କିଡ଼ନୀ ଫେଲୁଅର୍ ହେଇଥିଲା, ଯାହାଦ୍ୱାରା ମୋର ଭଉଣୀ କିଡ଼ନୀ ଦାନ କରିବାରୁ ମୋର ପ୍ରତିରୋପଣ ହେଲା। ଦେଢ଼ ବର୍ଷ ହେଲା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଟ୍ରାନ୍ସପ୍ଲାଣ୍ଟ ହେଲା ସତ୍ତ୍ୱେ ମଧ୍ୟ ଏ କରୋନା ଡ୍ୟୁଟି ପାଇଁ ବୋଲିକି ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ଯାହାକି ଢାମଣିଗାଁ କସମାଳ ବର୍ଡ଼ରରେ ନାକା ଡ୍ୟୁଟିରେ ବ୍ୟସ୍ତ ଅଛି। ଆଉ ଲୋକମାନଙ୍କୁ ସଚେତନ କରୁଛି କରୋନାଠୁ ଦୂର ରହିବା ପାଇଁ, ନିଜ ଘରେ ସୁରକ୍ଷିତ ରହିବା ପାଇଁ, ଆଉ ମାସ୍କ ବ୍ୟବହାର, ଘରୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ଆଉ ଦୂରତା ସମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗଜପତି ଜିଲ୍ଲାରେ ଭାଇରସ୍ ଯେମିତି କରୋନା ଭାଇରସ୍ ନ ପହଞ୍ଚିବା ପାଇଁ ଆମେ ଏଠି ନାକା ଡ୍ୟୁଟି ବ୍ୟବହାର କରୁଛୁ, ଯେମିତିକି ଆନ୍ଧ୍ରାରୁ ଓଡ଼ିଶାକୁ ଲୋକ ନ ପହଞ୍ଚିବା ପାଇଁ, ଓଡ଼ିଶାରୁ ଆନ୍ଧ୍ରା ବହୁତ ସାଇଡ଼ ଲୋକ ନ ଛାଡ଼ିବା ପାଇଁ ବନ୍ଦୋବସ୍ତ କରୁଛୁ। ମୋର ଏତିକି ଡିସିଜ୍ ଥିବା ମଧ୍ୟ ବାରମ୍ବାର ଯାହା ଡ୍ୟୁଟି କଲେ ଗୋଡ଼ ହାତ ଫୁଲି ଯାଉଛି, ତା ବାଦ ମଧ୍ୟ ଆମେ ଡ୍ୟୁଟି କରୁଛୁ। ଆପଣମାନେ ଘରେ ରହିକି ସୁସ୍ଥ ରୁହନ୍ତୁ।
ଠିକ୍ ସେହିପରି ଆଉ ଜଣେ କରୋନା ଯୋଦ୍ଧା ହେଉଛନ୍ତି ପାରଳାଖେମୁଣ୍ଡିର କୃଷ୍ଣଚନ୍ଦ୍ର ବିଶ୍ୱାଳ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନିଜର ଗୋଟିଏ ହାତ ହରାଇ ମଧ୍ୟ ବର୍ତ୍ତମାନ ସେ ନିଜର କର୍ତ୍ତବ୍ୟକୁ ସଠିକ୍ ଭାବେ ତୁଲାଉଛନ୍ତି। କିପରି ଆନ୍ଧ୍ରରୁ କରୋନା ଭାଇରସ ଓଡ଼ିଶାକୁ ତଥା ଗଜପତି ଜିଲ୍ଲାକୁ ପ୍ରବେଶ କରିବ ନାହିଁ, ସେଥିପାଇଁ ନିଜକୁ ନିୟୋଜିତ କରିଛନ୍ତି।
ମୁଁ ଲ୍ୟାଣ୍ଡ ମାଇନ୍ରେ ଇଞ୍ଜୁର୍ଡ଼ ହୋଇ ମଧ୍ୟ ଆନ୍ଧ୍ର ଓଡ଼ିଶା ବର୍ଡ଼ର ସୀତାସାଗର ପାଖରେ ନାକା ଡ୍ୟୁଟିରେ ନିୟୋଜିତ ହେଇଛି। ଲୋକ କେମିତି ସୁରକ୍ଷିତ ରୁହନ୍ତୁ, କରୋନା ଭାଇରସରେ ସଂକ୍ରମିତ ନୁହନ୍ତୁ, ସେଇ ଲାଗି ମୁଁ ଏଠାରେ ନାକା ଡ୍ୟୁଟିରେ ଅଛି।
ତେବେ ଏହି ସମସ୍ତଙ୍କ ଶରୀରରେ ବିଭିନ୍ନ ଅସୁସ୍ଥତା ଥିବା ସତ୍ତ୍ୱେ ନିଜ ସ୍ୱାସ୍ଥ୍ୟକୁ ଖାତିର ନକରି କରୋନା ସଂକ୍ରମଣ ରୋକିବା ଦିଗରେ ନିଜ କର୍ତ୍ତବ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେମାନେ କେବେ ନିଜ ସ୍ୱାସ୍ଥ୍ୟ ନୁହେଁ, ବରଂ ଭାବିଛନ୍ତି ଆମମାନଙ୍କ କଥା। ଆମେ କିପରି ସୁସ୍ଥ ରହିବା, ସେଥିପାଇଁ ସେମାନେ ସବୁକିଛି ପଛରେ ପକାଇ ଦେଇଛନ୍ତି।
ପ୍ରକୃତରେ ଦେଶର ଏହିଭଳି ସ୍ଥିତିରେ ଏମାନଙ୍କ ଭଳି ଦକ୍ଷ ପୋଲିସ ଅଫିସରଙ୍କ ପାଇଁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।